ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ତଥା ରାଜ୍ୟ ଅତିଥି ଭବନରେ ଅନୁଷ୍ଠିତ। ଏ ବୈଠକରେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ ଏବଂ ଏଥିସହିତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ବୈଠକ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆଗକୁ ସ୍ନାନଯାତ୍ରା ଏବଂ ରଥଯାତ୍ରା ଆସୁଛି ଏବଂ ଏ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ତାଙ୍କ ପ୍ରକ୍ରିୟା ବାବଦରେ ଜଣାଇଲୁ। ସୁରୁଖୁରୁରେ ରଥଯାତ୍ରା ପାଇଁ ସେବାୟତମାନଙ୍କ ସହିତ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ। ମହାପ୍ରଭୁଙ୍କର ନୀତିକାନ୍ତି ସୁରୁଖୁରୁରେ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ଏକଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପରି ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି ଯେ ଛୁଟି ଥିବା କାରଣରୁ ଭିଡ଼ ହୋଇଛି, କୌଣସି ସମସ୍ୟା ନାହିଁ, ପ୍ରକ୍ରିୟାକୁ ଠିକ୍ ଢଙ୍ଗରେ ଚଳାଇବାର ଆବଶ୍ୟକତା ଅଛି। ଆଜିଠୁ ଭିଡ଼ ନିୟନ୍ତ୍ରିତ ହେଉଛି, ଆଗକୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ ହେବ।
ସ୍ନାନଯାତ୍ରା ଏବଂ ରଥଯାତ୍ରା ପ୍ରାୟତଃ ଆସନ୍ନ ପ୍ରାୟ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଗୋଟେ ବ୍ରିଫିଂ ଥିଲା, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ, ଡିଜି ପୋଲିସ ଏବଂ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆମେମାନେ ସମସ୍ତେ ବସି ଗୋଟେ ତାଙ୍କୁ ରଥଯାତ୍ରାର କ'ଣ ପରିସ୍ଥିତି, କେମିତି କ'ଣ ହୁଏ, କ'ଣ ନାହିଁ, ସେ ପ୍ରକ୍ରିୟା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଜଣେଇବାର ଗୋଟେ ପ୍ରକ୍ରିୟା ଥିଲା। ସେତିକି କେବଳ ଆଲୋଚନା ଯାହା ହେଇଛି ଏବଂ ସୁରୁଖୁରୁରେ ଯେମିତି ରଥଯାତ୍ରା ହେବ ସେଥିପାଇଁ ନିଶ୍ଚିତ ଭାବରେ ସରକାର ତାଙ୍କ ପକ୍ଷରୁ କ'ଣ ପଦକ୍ଷେପ ନେବେ, କ'ଣ କରିବେ, ସେ ବାବଦରେ ଆଗକୁ ଆଲୋଚନା ହେବ ଏବଂ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ, ବାକି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତ ସାଙ୍ଗରେ ଆଗକୁ ଆଲୋଚନା ହେବ। ସେ ବାବଦରେ ଆଲୋଚନା ହେଲା ପରେ ଆପଣମାନଙ୍କୁ ସବିଶେଷ ଜଣାଇବୁ। ପ୍ରଭୁଙ୍କର ସଂସ୍କୃତିର ସୁରକ୍ଷା, ପ୍ରଭୁଙ୍କର ନୀତିକାନ୍ତିର ସୁରକ୍ଷା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସମସ୍ତଙ୍କର ସହଯୋଗରେ ସେ କଥାକୁ ପୁରାପୁରି ଭାବରେ ଠିକଣା ଢଙ୍ଗରେ ଯେମିତି ଚାଲିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଏ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।
ଆପଣ ଶୁଣୁଥିଲେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀଙ୍କର ବକ୍ତବ୍ୟ। ସରୋଜ ମଲ୍ଲିକ ଆମ ସହିତ ଅଛନ୍ତି, ମୋ ସହଯୋଗୀ। ସରୋଜଙ୍କ ପାଖକୁ ଯିବା। ସରୋଜ, ଇଏ ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଥିଲା ଏବଂ କାରଣ ଯେତେବେଳେ ଆଗକୁ ଆସୁଛି ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଏବଂ ସେ ସମ୍ପର୍କରେ ତ ଆଲୋଚନା କରାଯାଇଛି, ଆଗକୁ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, କିନ୍ତୁ ବର୍ତ୍ତମାନର ସବୁଠୁ ଯେଉଁଟା ସବୁଠୁ ଅଧିକ ସମସ୍ୟା ପୁରୀ ମନ୍ଦିର ଭିତରେ, ଶ୍ରୀମନ୍ଦିର ମନ୍ଦିର ଭିତରେ ଯେଉଁଭଳି ଭାବରେ ଚାରିଦ୍ୱାର ଖୋଲା ପରେ ଭିଡ଼ ହେଉଛି ତାକୁ ନେଇକି ଥିଲା ଏବଂ ସେ ସମ୍ପର୍କରେ ମଧ୍ୟ କ'ଣ ଆଲୋଚନା କରାଯାଇଛି?
ନିହାତି ଭାବରେ ଦେଖନ୍ତୁ, ଆଜି ଯୋଉ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ବୈଠକରେ ବିଶେଷ କରି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ, ଏହା ସହିତ ଆଗକୁ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା, ଏ ତିନୋଟି ଦିଗକୁ ନେଇକି ଆଲୋଚନା କରାଗଲା ଏବଂ ବେଶୀ ଫୋକସ ରହିଥିଲା ଯେ ଯୋଉଭଳି ଭାବରେ ଚାରିଦ୍ୱାର ଖୋଲିଲା ପରେ ଶ୍ରୀମନ୍ଦିର ଭିତରେ ଯୋଉଭଳି ଭାବରେ ଭିଡ ଲାଗି ରହିଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିବେ ଯେହେତୁ ରଜ 4 ଦିନ ଛୁଟି ପଡିଛି, ତ କୋଉଠି ନା କୋଉଠି ଅଧିକା ମାତ୍ରାରେ ଭକ୍ତମାନେ ଆସୁଛନ୍ତି ଏବଂ ଶ୍ରୀମନ୍ଦିର ଭିତରେ ଦେଖିବେ ଭିଡ ବହୁତ ମଧ୍ୟ ଦେଖାଦେଉଛି ଏବଂ ସେଭଳି ଦୃଷ୍ଟିରେ ମଧ୍ୟ ଦେଖାଯିବ ସରକାରଙ୍କ ପକ୍ଷରୁ ବହୁତ ପଦକ୍ଷେପ ନିଆଯାଇଛି ଏବଂ ଆଜି ମଧ୍ୟ ସକାଳୁ କିଭଳି ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ କରିହେବ ସେଥିପାଇଁ 8 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଅଧିକ ସେଠାରେ ମୁତୟନ କରାଯାଇଛି ଏବଂ ଭକ୍ତମାନେ କିଭଳି ଧାଡ଼ିରେ ଯାଇ ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ବେଶୀ କରି ଆଇନ ଶୃଙ୍ଖଳା ଏଡିଜି ସେ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ନିଜେ ଚିଫ ସେକ୍ରେଟାରୀ ସେ ମଧ୍ୟ ଗତକାଲି ଉପସ୍ଥିତ ଥିଲେ ପୁରୀ ଶ୍ରୀମନ୍ଦିରରେ ଏବଂ ଶୃଙ୍ଖଳିତ ଦର୍ଶନକୁ ବେସିକାଲି ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଶାନ୍ତି ଶୃଙ୍ଖଳା ସହ ଭକ୍ତ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେ ଦିଗକୁ ନେଇକି ମଧ୍ୟ ଆଜି ମାନସ ମନ୍ଥନ କରାଯାଇଥିଲା। ଏହା ସହିତ ଯେହେତୁ ରାଜ୍ୟରେ ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ, ସେ ଦୃଷ୍ଟିରୁ ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି, ସ୍ନାନ ପୂର୍ଣ୍ଣିମା ଆସୁଛି। ରଥଯାତ୍ରାରେ ଆପଣ ଜାଣିଥିବେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୁଏ ଏବଂ ଯେହେତୁ ନୂଆ ସରକାର ସେ ଦୃଷ୍ଟିରୁ ଯୋଉମାନଙ୍କର ଅଭିଜ୍ଞତା ଅଛି, ବିଶେଷ କରି ଚିଫ ସେକ୍ରେଟାରୀ ଯିଏ ଅଛନ୍ତି ପି କେ ଜେନା, ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି ଏବଂ ସେ ମଧ୍ୟ ସରକାରଙ୍କ ଆଗରେ ବିଭିନ୍ନ ରଥଯାତ୍ରା କିଭଳି ଢଙ୍ଗରେ କରାଯାଏ, କଣ କଣ ବ୍ୟବସ୍ଥା କରାଯାଏ ଦରକାର, କାରଣ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିବେ, ସେ ବିଷୟରେ ଆଇନ ମନ୍ତ୍ରୀଙ୍କୁ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ, ଡିଜିପି ଅବଗତ କରାଇଥିଲେ ଏବଂ ଚିଫ ସେକ୍ରେଟାରୀ ସେ ମଧ୍ୟ ଥିଲେ, ସୌମେନ୍ଦ୍ର ପ୍ରିୟଦର୍ଶୀ ସେ ମଧ୍ୟ ଥିଲେ ଏବଂ ସମସ୍ତ ଯୋଉମାନଙ୍କର ଅଭିଜ୍ଞତା ରହିଛି ନୂଆ ସରକାର ଆଗରେ ସେମାନେ ବଖାଣିଥିଲେ ଯେ କିଭଳି ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ ହବ, ସେ ଦିଗକୁ ନେଇକି ଆଲୋଚନା କରାଗଲା। ଏବଂ ଆଗକୁ ମଧ୍ୟ ପୁରୀରେ ଦୁଇଟି ବୈଠକ ବସିବ, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ, ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏକ ବୈଠକ ବସିବ, କିଭଳି ଶାନ୍ତି ଶୃଙ୍ଖଳା ସହ ରଥଯାତ୍ରା ସମାପନ ହେବ। ଏଇସବୁ ଦିଗକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ନିଜେ ସବୁ ବିଷୟରେ ଆଜି ଜାଣିଥିଲେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀ ମଧ୍ୟ ଆଜି ତାଙ୍କ ବିବାହ କଥା କହିଥିଲେ। ସବୁଠୁ ବଡ କଥା ରହୁଛି ଯେହେତୁ ଆଗକୁ ରଥଯାତ୍ରା ଆସୁଛି ଏବଂ ତାକୁ ନେଇକି ବୈଠକ ବସିଥିଲା ଏବଂ ଏହା ସହିତ ଶ୍ରୀମନ୍ଦିର ଯୋଉ ଭିଡ ପରିଲକ୍ଷିତ ହଉଛି ସେ ସବୁ ଦିଗକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଫିଡବ୍ୟାକ୍ ନେଇଥିଲେ।
ବିଲକୁଲ ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ଥିଲେ ଏବଂ ପୁରା ବିସ୍ତୃତ ଭାବରେ ଜଣାଉଥିଲେ ଆଜି ବୈଠକରେ କ'ଣ କ'ଣ ହେଇଥିଲା, କେଉଁମାନେ ଉପସ୍ଥିତ ଥିଲେ। ବହୁତ ବହୁତ ଧନ୍ୟବାଦ ସରୋଜ ସବୁ ସୂଚନା ପାଇଁ।